ଉତ୍ତରାଖଣ୍ଡରେ ଭୂସ୍ଖଳନ ଏବଂ ରୁଦ୍ରପ୍ରୟାଗରେ ଭୂସ୍ଖଳନରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଛନ୍ତି ୮ ଜଣ। କେଦାରନାଥ ଯାତ୍ରା ବେଳେ ଚିଦୱାସା ନିକଟରେ ଭୂସ୍ଖଳନ ହୋଇଥିଲା। ସକାଳ ପାଖାପାଖି ୭:୩୦ଟା ବେଳେ ଏହି ଅଘଟଣ ହୋଇଥିବା ସୂଚନା ମିଳିଛି। ପାହାଡ଼ରୁ ହଠାତ୍ ଖସିଥିଲା ପଥରଖଣ୍ଡ ଓ ମାଟି ଅତଡ଼ା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ମରଶରୀରକୁ ଉଦ୍ଧାର କରିଥିଲେ। ୮ ଗୁରୁତରଙ୍କୁ ଉଦ୍ଧାର କରି ନେଇଥିଲେ ହସ୍ପିଟାଲ। ତେବେ ମୃତଦେହକୁ ଏସ୍ଡିଆର୍ଏଫ୍ ପକ୍ଷରୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ମୃତାହତମାନେ ଗୌରୀକୁଣ୍ଡରୁ କେଦାରନାଥ ଧାମ ଯାଉଥିଲେ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଏବଂ ରୁଦ୍ରପ୍ରୟାଗରେ ଭୂସ୍ଖଳନରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଛନ୍ତି ୮ ଜଣ। କେଦାରନାଥ ଯାତ୍ରା ବେଳେ ଚିଦୱାସା ନିକଟରେ ଭୂସ୍ଖଳନ ହୋଇଥିଲା। ସକାଳ ପାଖାପାଖି ୭:୩୦ଟା ବେଳେ ଏହି ଅଘଟଣ ହୋଇଥିବା ସୂଚନା ମିଳିଛି। ପାହାଡ଼ରୁ ହଠାତ୍ ଖସିଥିଲା ପଥରଖଣ୍ଡ ଓ ମାଟି ଅତଡ଼ା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ମରଶରୀରକୁ ଉଦ୍ଧାର କରିଥିଲେ। ୮ ଗୁରୁତରଙ୍କୁ ଉଦ୍ଧାର କରି ନେଇଥିଲେ ହସ୍ପିଟାଲ। ତେବେ ମୃତଦେହକୁ ଏସ୍ଡିଆର୍ଏଫ୍ ପକ୍ଷରୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ମୃତାହତମାନେ ଗୌରୀକୁଣ୍ଡରୁ କେଦାରନାଥ ଧାମ ଯାଉଥିଲେ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଏବଂ ରୁଦ୍ରପ୍ରୟାଗରେ ଭୂସ୍ଖଳନରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଛନ୍ତି ୮ ଜଣ। କେଦାରନାଥ ଯାତ୍ରା ବେଳେ ଚିଦୱାସା ନିକଟରେ ଭୂସ୍ଖଳନ ହୋଇଥିଲା। ସକାଳ ପାଖାପାଖି ୭:୩୦ଟା ବେଳେ ଏହି ଅଘଟଣ ହୋଇଥିବା ସୂଚନା ମିଳିଛି। ପାହାଡ଼ରୁ ହଠାତ୍ ଖସିଥିଲା ପଥରଖଣ୍ଡ ଓ ମାଟି ଅତଡ଼ା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ମରଶରୀରକୁ ଉଦ୍ଧାର କରିଥିଲେ। ୮ ଗୁରୁତରଙ୍କୁ ଉଦ୍ଧାର କରି ନେଇଥିଲେ ହସ୍ପିଟାଲ। ତେବେ ମୃତଦେହକୁ ଏସ୍ଡିଆର୍ଏଫ୍ ପକ୍ଷରୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ମୃତାହତମାନେ ଗୌରୀକୁଣ୍ଡରୁ କେଦାରନାଥ ଧାମ ଯାଉଥିଲେ।